ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଥରେ ଫେରି ଆସିଲୁ ଅଳଙ୍କାର ଟିଭି ଷ୍ଟୁଡ଼ିଓକୁ। ଆଜି ଆମ ସହିତ ଜଣେ, ମାନେ ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କ ବିଷୟରେ ନିହାତି ଦିପଦ କହିବି। ମୁଁ ଭାରି ଭଲ ପାଏ ତାଙ୍କୁ, ଭଲ ପାଏ, ତାଙ୍କ କଳାକୁ ଭଲ ପାଏ। ମୋତେ ଲାଗେ ବହୁତ କମ୍ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି ଯାହାଙ୍କ ଆଖି ଭାରି ଜବରଦସ୍ତ କଥା କୁହେ। ତାଙ୍କ ଭିତରୁ ଇଏ ଜଣେ ଅତି ଉଚ୍ଚ କୋଟିର କଳାକାର। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ରାଜ ରାଜେଶ। ରାଜ ରାଜେଶ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ, ଆପଣଙ୍କୁ, ଅଳଙ୍କାରର ସବୁ ପରିବାରକୁ। ମୁଁ ନିଜକୁ ଭାଗ୍ୟବାନ ମନେ କରେ କି ଜଗତର ନାଥ ଜଗନ୍ନାଥଙ୍କ ଯେଉଁ କ୍ଷେତ୍ର ଓଡ଼ିଶାରେ ମୁଁ ଜନ୍ମ ହେଇଛି, ଆଉ ଓଡ଼ିଶାରେ ଜନ୍ମ ହେଇକି କଳା ଠାକୁରଙ୍କ ଆଶୀର୍ବାଦରୁ କଳାକାରଟେ ହେଇପାରିଛି ଆଉ ମୋ ଜଗତବାସୀଙ୍କ ସେବାରେ ଆସିପାରୁଛି, ତାଠୁ ବଡ଼ କାମ ଆଉ କିଛି ବି ନୁହେଁ ମୋତେ ଲାଗେ। ପୁରୀର ସେ ଯେଉଁ ବଡ଼ ଦାଣ୍ଡ, ସେ ବଡ଼ ଠାକୁରଙ୍କୁ ଦେଖିବା ପାଇଁ ଜଗତର କେଉଁ କେଉଁ କୋଣରୁ ଲୋକମାନେ ଆସିକି, ଭକ୍ତମାନେ ଆସିକି ପହଞ୍ଚନ୍ତି, କିନ୍ତୁ ଆମ ପାଇଁ ପୁରୀ ଆଉ କେତେ ବାଟ, ଭାବ ଥିଲେ ପୁରୀ ଆଉ ଦି ହାତ।
ଦି ହାତ। ବାহ, ସତରେ ପୁରୀ କେତେ ଟାଣେ, କେତେ ଭିଡ଼େ ତମକୁ?
ମୋ ଜୀବନରେ କିଛି ଅଘଟଣ ଘଟି ଯାଇଥିଲା, ଯେଉଁଥିପାଇଁ କି ମୁଁ ଅଭିମାନ କରି 3 ବର୍ଷ ମୁଁ ବଡ଼ଦାଣ୍ଡ ଯାଇନଥିଲି।
ନାମ?
ହଁ, ଅଭିମାନରେ ମୁଁ ଯାଇନଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ସବୁବେଳେ କର୍ମରେ କେବେ ବି ମୁଁ ହେଳା କରିନି। ତ କର୍ମମୟ ଜୀବନ ଭିତରେ ସେଇ ଯେଉଁ ଅଘଟଣ ପରେ ପରେ ମୁଁ ଯେଉଁ 3 ବର୍ଷ ଯାଇନଥିଲି ଅଭିମାନରେ, ଏମିତି ଆମେ ସୁଟିଂ ସେଟ୍ରେ ସମସ୍ତେ ସାଙ୍ଗମାନେ ବସୁ, କିଛି ସମସ୍ତେ ଜାଣିଛନ୍ତି ସୁଟିଂ ସେଟ୍କୁ କିଛି ଜଣ ଆସନ୍ତି ବୁଲିକି ଦେଖିବା ପାଇଁ। ତ ମୋର ଜଣେ ବନ୍ଧୁଙ୍କ ସହିତ ଜଣେ ଆସିଥିଲେ, ମୁଁ ଜାଣିନଥିଲି। ଆମେ ସୁଟିଂ ଚାଲିଛି, ସେ ଆସୁଛନ୍ତି, ଦେଖୁଛନ୍ତି, ଆମେ କଥା ହେଉଛୁ। କଥା ହେଲା ପରେ କଥାରେ କଥାରେ ମୁଁ ମୋର ଅନୁଭୂତିଟି, ମୋ ଅଭିମାନଟି ତାଙ୍କ ସହିତ ଯେତେବେଳେ କଥା ହେଲି, ସେତେବେଳେ ମୁଁ ଜାଣିନଥିଲି ସେ ପୁରୀ ମନ୍ଦିରର ସେବାୟତ ଥିଲେ। ତ ସିଏ ପୁରା ଘଟଣାଟି ଜାଣିଲା ପରେ ସିଏ ଗୋଟେ ଜିନିଷ କହିଲେ, ଯଦି ତମକୁ ଲାଗୁଛି ତମ ଜୀବନ ଏ ଦୁଃଖଟି ଜଗା ଯୋଗୁଁ ଆସିଛି, ଯଦି ଆମେ ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବା, ଜଗା ସେ ବିପଦରୁ ତମକୁ ବଞ୍ଚେଇ ଦେଲା। ଯଦି ସେ ତମକୁ ନିଜର ଭାବିଛି, ଯେମିତି ଛୋଟବେଳେ ବାପା ମାଆଙ୍କ ପାଖରେ ଆମେ ଯେତେବେଳେ ଅଳି କରୁ ଗୋଟେ ଛୋଟ ଖେଳନାଟେ ପାଇଁ, ଆଉ ଯେତେବେଳେ ବାପା କି ମା ଦେଇନଥାନ୍ତି, ତା ପଛରେ ବି ସେ ପିଲାର ଭଲ କଥା ହିଁ ସେ ଚିନ୍ତା କରିଥାନ୍ତି। ତ ସେ କହିଲେ କି ଥରେ ଆସ, ମୁଁ ଅଛି, ଦର୍ଶନ କରେଇବି ତୁମକୁ, ଯାହା ଅଭିମାନ ଅଛି ଯଦି ନ ଭାଙ୍ଗିବ ତାହେଲେ ମୋତେ କହିବ। ତ ମୋର ତା ପର ବର୍ଷ ଜନ୍ମଦିନ ଦିନ ମୁଁ ଭାବିଥିଲି ଯେ ଯାଇ ଦର୍ଶନ କରିବି ବୋଲି। ମୁଁ ଗଲି, ସିଂହଦ୍ୱାରରେ ସେ ଯେଉଁ ଧାଡ଼ି ବାନ୍ଧି ହେଇଥାଏ ସେ ଧାଡ଼ିରେ ଠିଆ ହେଲି। ଧାଡ଼ି ଠିଆ ହେଲା ବେଳେ ସମସ୍ତେ ମୋତେ ଦେଖୁଥାନ୍ତି, ଜାଣୁଥାନ୍ତି, ଭଗବାନଙ୍କ କୃପାରୁ କିଛି ଜଣ ମୋତେ ଚିହ୍ନୁଥାନ୍ତି। ତ ସେଠି ସେତେବେଳେ କହିଲେ କି ଆପଣ ଯାଆନ୍ତୁ ଭାରି, ଆମେ ଆରାମସେ ଯିବୁ, ଆପଣ ଆଗକୁ ଯାଆନ୍ତୁ ଭାରି। ମୁଁ କିନ୍ତୁ କହିଲି ନାହିଁ, ଯଦି ଜଗା ଡାକିଛି, ଜଗାର ଯଦି ଡୋରି ଲାଗିଛି, ମୁଁ ଅଭିମାନ କରିଥିଲି ତ ତାର ବି କିଛି ବନୁଛି, ତ ସିଏ ଯଦି ଚାହିଁବ ମୁଁ ତାକୁ ଆଜି ଦେଖିବି, ଯଦି ନ ଚାହିଁବ ମୋ ଅଭିମାନ ଅଛି ସେଟା ବଢ଼ିବ। ବିଶ୍ୱାସ କରିବେନି, ତା ଭିତରେ ମୁଁ ସେ ଯେଉଁ ଜନସମାଗମ ହେଇଥିଲା ତା ଭିତରେ ମୋତେ ଅଣନିଶ୍ୱାସୀ ଲାଗୁଥାଏ। ସେ ସମୟରେ ବହୁତ ଜୋରରେ ଖରା ହେଉଥାଏ। 2 ସେକେଣ୍ଡ ଭିତରେ ମୋଠୁ ଆଗରେ ଟୋଟାଲ ଧାଡ଼ିଟା ଫାଙ୍କା ହେଇଗଲା। ଏଇଟା ମୁଁ କିଛି ବଢ଼େଇକି କହୁନି, ଏଇଟା ସତ ଘଟଣା ମୋ ସହିତ ଘଟିଛି। ଆଉ ମୁଁ ସିଧା ଯାଇକି ସିଂହଦ୍ୱାର ଭିତରେ ପଶିଲି 2 ସେକେଣ୍ଡ ଭିତରେ। ତା ଆଗରୁ 10 ମିନିଟ୍ ମୋତେ ଲାଗିଲା ଯେମିତିକି ପରୀକ୍ଷା ନିଆହେଲା ଯେ ତୋର ଇଚ୍ଛା ଅଛି ନା ନାହିଁ ଦେଖା କରିବାକୁ। ତ ଯେତେବେଳେ ସେ 2 ସେକେଣ୍ଡ ଭିତରେ ମୁଁ ସିଂହଦ୍ୱାର ଭିତରେ ପଶିଲି, ତାପରେ ପଶିକି ଭିତରକୁ ଗଲାବେଳକୁ ଭୋଗ ଲାଗି ହେଉଥାଏ, ଦର୍ଶନ କରିହେବନି, ପୁଣି ଅପେକ୍ଷା। ତ ମୁଁ ଗୋଟେ ମନ୍ଦିରରେ ଯାଇ ମୋତେ ସେ ନନା ଜଣକ ବସେଇ ଦେଇଥାନ୍ତି ଗୋଟେ ମନ୍ଦିରରେ, ମୁଁ ବସିଥାଏ ସେଠି ବହୁତ ସମୟ ଯାଇ ଅପେକ୍ଷା କଲି ତାଙ୍କ ଭୋଗ ଲାଗି ସରିବା ଯାଏଁ। ମୁଁ ସେ ମନ୍ଦିରରୁ ଯେତେବେଳେ ବାହାରିଲି, ମୋର ସେଦିନ ଜନ୍ମ ହୋଇନଥାଏ, ସେଇଟା ସତ୍ୟନାରାୟଣ ମନ୍ଦିର ଥିଲା, ମୁଁ ଜାଣିନଥିଲି। ମୁଁ ସତ୍ୟନାରାୟଣଙ୍କ ବେଢ଼ାରେ ଘଣ୍ଟାଏ ପାଖାପାଖି ବସିଛି, ସେଇଟା ମୁଁ ବି ଜାଣିନି। ତାପରେ ଯେତେବେଳେ ଦର୍ଶନ କରିବାକୁ ଯେତେବେଳେ ଭିତରେ ଭୋଗ ଲାଗି ପରେ ବହୁତ ଜୋର ଭିଡ଼ ହେଇଥାଏ, ମୁଁ ଯେତେବେଳେ ଭିତରକୁ ଗଲି, ମାନେ ସେଇଟା କ'ଣ ହେଇଥିଲା କିନ୍ତୁ ଅଟୋମେଟିକଲି ପୋଲିସର କର୍ଡ଼ନ ଗୋଟେ ଲାଇନ୍ ଅଟୋମେଟିକ୍ ବୁଲି ବୁଲି ଭିଡ଼ଟା ଏମିତି ହେଲା, ମୁଁ ଆରାମସେ ଭିତରକୁ ଗଲି ଆଉ ସିଧାରେ ଜଗାକୁ ଦେଖିଲି।
ତ ମୋ ଜୀବନରେ ଏଇଟା ମୁଁ ତାପରେ ମୋର ଗୋଟେ ପ୍ରକୃତରେ ମୋ ଭାବନା ବଦଳିଗଲା। ମୋ ମାନେ କହିଲା ବେଳକୁ ବି ସେ ଜିନିଷଟା ମୋତେ ଇଏ ହେଉଛି। ତ ଏ ଜିନିଷଟି କେବେ ବି ମୋ ଜୀବନରେ ଭୁଲିବିନି ଯେ ହଁ, ସିଏ ଜଗତର ନାଥ, ସମସ୍ତଙ୍କ କଥା ବୁଝନ୍ତି। ମୋ ଭଳିଆ ଗୋଟେ ଛୋଟିଆ କଳାକାରର ଅଭିମାନ ବି ସିଏ ବୁଝିଥିଲେ। ଆଉ ମୋ ଜନ୍ମଦିନର ତାଠୁ ବଡ଼ ଉପହାର ଆଉ କିଛି ଆଜି ଯାଏଁ ମୁଁ ପାଇନି।
ଆଚ୍ଛା, ଅଭିମାନ ଆମେ କାହା କାହା ପାଖରେ କରୁ? ଯିଏ ନିଜର ଥିବ।
ହଁ।
ତ ଆମ କାଳିଆ ହେଉଛନ୍ତି ଆମ ସମସ୍ତଙ୍କ ନିଜର। ଯେମିତି ତମେ କହୁ କହୁ କହିଲ, ମୁଁ କେବେ ଭାବିନି ସେ ଠାକୁର, ସେ ମୋ ପରିବାରର ଜଣେ।
ନିଶ୍ଚିତ ଭାବରେ।
ଆଉ ଅଭିମାନ ଯେତେବେଳେ ଆମେ ବାପା ମାଆଙ୍କ ଆଗରେ କରୁ, ବାପା ମା କେଡ଼େ ସହଜରେ ତମ ଅଭିମାନଟି ଭାଙ୍ଗି ଦିଅନ୍ତି, ସେ ମନ ସବୁ ବଦଳେଇ ଦିଅନ୍ତି। ଇଏ ତ ସ୍ୱୟଂ ମା ଲକ୍ଷ୍ମୀଙ୍କ ଅଭିମାନକୁ ବଦଳେଇ ଦେଇଥିଲେ, ସେ ତାଙ୍କୁ ମନେଇ ଦେଇଥିଲେ, ତାଙ୍କୁ ବୁଝେଇ ଦେଇଥିଲେ। ତ ରାଜ ରାଜେଶକୁ ତ ଏମିତି ଗୋଟେ ଇଏ ତାଙ୍କ ଜନ୍ମଦିନରେ
ଗୋଟିଏ କୁହନ୍ତି ଯୋଉ ଗୋଟିଏ ରସଗୋଲାରେ ଯିଏ ମା ଲକ୍ଷ୍ମୀଙ୍କୁ ମନେଇ ଦେଇ ପାରୁଛନ୍ତି, ତ ତାଙ୍କ ଆଗରେ ମୁଁ କିଏ?
ନାଇଁ ନାଇଁ ନାଇଁ।
ଆଉ କେବଳ ସେଇ ଗୋଟିଏ ନୁହେଁ, ସେ ବର୍ଷ ମୁଁ ରଥଯାତ୍ରାରେ ବି ତାଙ୍କୁ ଦର୍ଶନ କରିଛି। ସେ ବର୍ଷ ସିଏ ମାଉସୀଙ୍କ ମନ୍ଦିରରେ ଥିଲାବେଳେ ବି ମୁଁ ଯାଇକି ତାଙ୍କୁ ଦର୍ଶନ କରିଛି। ଆଉ ମୁଁ କହୁଛି, କୌଣସି ଥର ମୁଁ ମୋ ଆଡ଼ୁ ଗୋଟେ ବି ଯେଉଁ କୁହନ୍ତି ଯେଉଁ ମୁଁ କେବେ ବି ନିଜ ଆଡ଼ୁ ଚେଷ୍ଟା କରିନି ଯେ ନାଇଁ ମୁଁ ଯିବି ଦେଖା କରିବି। ସଂଯୋଗ ଆପେ ଆପେ ହୁଏ, ମୁଁ ରଥଯାତ୍ରାରେ ଯାଇ ପହଞ୍ଚେ। ସଂଯୋଗ ଆପେ ଆପେ ହୁଏ, ମୁଁ ମାଉସୀ ମା ମନ୍ଦିର, ମାନେ ଯେଉଁଟା କୁହନ୍ତି କି ଯେଉଁଠି ଦର୍ଶନ କଲେ ଜଗନ୍ନାଥଙ୍କୁ ଗୋଟେ ପୁଣ୍ୟ, ସେଇ ଯେଉଁ ମୋକ୍ଷ ମିଳିଥାଏ, ସେଇ ଯେଉଁ ମାଉସୀ ମା ମନ୍ଦିରରେ ଯେତେବେଳେ ଥାଆନ୍ତି। ଆଉ କୌଣସି ଜାଗାରେ ଯେଉଁଟା କୁହନ୍ତି ଯେ ଏଇ ସମୟରେ ବହୁତ ଅଧିକ ଭିଡ଼ ହେଇଥାଏ, ଦର୍ଶନ କରିବା ବହୁତ କଷ୍ଟ ହେଇଥାଏ, ମୁଁ କହୁଛି କେବେ ମୋତେ ଅସୁବିଧା ହେଇନି। ମୁଁ କହୁନି କୌଣସି ମାନେ ସେ ସହଯୋଗ ତାଙ୍କର ଥାଏ, ସେ ସବୁ ଜିନିଷ କୁହନ୍ତି ତାଙ୍କ ଇସାରାରେ ହିଁ ଚାଲେ ଏ ଜଗତ, ଏଇଟା ସତ ଚାଲେ। ମୁଁ ଯେତେବେଳେ ମୋ ଜୀବନର ଗୋଟେ ଏମିତି ଏକ ମୋଡ଼ରେ ଆସି ପହଞ୍ଚିଥିଲି, ଯେତେବେଳେ କି ସେ ଫନି ଝଡ଼ ବାତ୍ୟା ବେଳେ ମୋ ଗୋଟେ କଳାକାର ପାଇଁ ତା ମୁହଁ କେତେ ମୂଲ୍ୟବାନ ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସେତେବେଳେ ମୁଁ ଯେଉଁ ଠିଆ ହେଇଥିଲି ଯେଉଁଠି, ଯେତେବେଳେ ଆମ ଘରର ସେ କାଚଟା ଭାଙ୍ଗିଲା, ସେ କାଚ ମୋ ମୁଣ୍ଡ କଟି ଯାଇଥିଲା, ମୋ ମୁଣ୍ଡର ଗୋଟେ ଶିର ଭିତରେ ପଶି ଯାଇଥିଲା, ମୋ ନାକ ପୁରା କଟି ଯାଇଥିଲା, ମୋ ଦେହ ସାରା ଏମିତି କୌଣସି ଜାଗା ନଥିଲା ଯେଉଁଠିକି ନ କଟିଥିଲା କି ରକ୍ତ ବୋହୁନଥିଲା। କିନ୍ତୁ ଗୋଟେ ଜିନିଷ ମୁଁ ସବୁବେଳେ ମୋ ମା ମୋତେ କୁହନ୍ତି ଯେ ସେତେବେଳେ ମୁଁ ଆମ ଘରର ଠାକୁର ଘର ସାମ୍ନାରେ ଠିଆ ହେଇଥିଲି। ତ ଏଇ ଜିନିଷଟି ଯଥା କି ଆପଣ ଯେଉଁଠି ବି ଥାଆନ୍ତୁ, ଯଦି ବିପଦ ବି ଆପଣଙ୍କ ଉପରକୁ ଆସୁଛି, ସମସ୍ତେ କୁହନ୍ତି କି ଭଗବାନ ଆମ ସହିତ ଏମିତି କାହିଁକି କଲେ, ଅନ୍ୟାୟ କାହିଁକି କଲେ। ବୋଧହୁଏ ସେ ବିପଦଟି ଆହୁରି ବଡ଼ ଆକାରରେ ହେଇପାରିଥାନ୍ତା। ମୋର ଆଖିର ଏଇଠୁ କଟିଥିଲା, ମୋ ଆଖି କେତେ ବାଟ ଥିଲା, ମୋ ନାକ କଟିଥିଲା, ମୋ ବେକ କେତେ ବାଟ ଥିଲା, ମୋ ହାତ କଟିଥିଲା, ମୋ ପେଟ କେତେ ବାଟ ଥିଲା। ତ ଯେଉଁଠିକି ଯଦି ମାନେ କାଚ ରହିଯାଇଥାନ୍ତା, ହୁଏତ ମୋ ପାଇଁ କିଛି ଗୋଟେ ବଡ଼। ଆଉ ଯେତେବେଳେ ମୁଁ ନିଜେ ଉଠିଥିଲି, ମାନେ ଏତେ ଦିନର ପରେ ଯେତେବେଳେ ମୁଁ ହୋସ୍କୁ ଆସି ମୁଁ ନିଜେ ଉଠିଥିଲି, ଯେତେବେଳେ ମୁଁ ନିଜକୁ ଦେଖିଲି ଆଇନା ସାମ୍ନାରେ, ମୋ ମୁହଁରେ ଷ୍ଟିଚ୍ ପଡ଼ିଥିଲା, ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା, ମୋତେ ପୁରା ଲଣ୍ଡା କରାହେଇଯାଇଥିଲା, ମୁଁ ଔଷଧ ସବୁ ନେଇକି ବହୁତ ହି ମୋଟା ହେଇଯାଇଥିଲି। ତ ଯେତେବେଳେ ମୁଁ ଆଇନା ସାମ୍ନାରେ ନିଜକୁ ଦେଖିଥିଲି, ମୁଁ ଭାବିଥିଲି କି ଗୋଟେ ସ୍ୱପ୍ନ ଯେଉଁ ଛୋଟବେଳୁ ଦେଖିଥିଲି ସେଇଟା ଏବେ ଭାଙ୍ଗି ସାରିଲାଣି। ତାପରେ ମୁଁ ନିଜେ ଗୋଟେ ଜିନିଷ ଜାଣିଲି, ଧୀରେ ଧୀରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କଲି, ଏ ଜୀବନଟା ଆପଣଙ୍କର। ତାପରେ ପରେ ମୋ ଜୀବନରେ ଆହୁରି ସେ ଅଘଟଣ ଘଟିଲା। ତାପରେ କୋଭିଡ଼ ଆସିଲା, ମୋତେ କୋଭିଡ଼ ହେଲା। କିନ୍ତୁ ସବୁବେଳେ ମନରେ ଗୋଟେ ଥାଏ ଯେ ସେଇଦିନ ରାତିରେ ମୋର ମନେ ଅଛି, ଫନି ଦିନ ରାତିରେ ମାନେ କହିବାର ଥିଲା କି ଯଦି ଇଏ ଆଜି ରାତିଟି ବଞ୍ଚିଯାଏ ତାହେଲେ କାଲି ସକାଳକୁ ଆମେ କିଛି ଗୋଟେ କରିପାରିବା। ତ ମୁଁ ସେଇ ରାତିଟା ଯେତେବେଳେ ବଞ୍ଚିକି ଫେରିଥିଲି, ଜୀବନ ପାଇଁ ସେଇ ଯେଉଁ ଦୃଷ୍ଟିକୋଣଟା ବଦଳି ଯାଇଥିଲା ଯେ ଆମ ହାତରେ କିଛି ନାହିଁ। ସେଇଟା ସବୁବେଳେ ସବୁ ଜାଗାରେ ଦେଖାହେଇଛି। କୋଭିଡ଼ ଭଳି ମହାମାରୀ ଆସି ଆମ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇ ଦେଇ ଯାଇଛି। ସେତେବେଳେ ଆମେ ବି ଏଇ ଯେଉଁ ଏତେ ବଡ଼, ସେତେବେଳେ ଆମେ ଜଗନ୍ନାଥଙ୍କ ଦର୍ଶନ ବି ପାଇଲେନି, କିନ୍ତୁ ସେ ଜାଗାରୁ ଆସିକି ଆଜି ଏଇ ଯେଉଁ ଲୋକ ସମାଗମ, ଏଇ ଯେଉଁ ଜନାରଣ୍ୟ ଯାହାକୁ କୁହା ହୁଏ, ଯେଉଁଟା ପ୍ରକୃତରେ ଯାହାକୁ କୁହା ହୁଏ ଯେ ସିଏ ହିଁ ହେଉଛନ୍ତି, ଯଦି ଆମେ ସବୁ କଳାକାର, ଆମେ ଯଦି ଗୋଟେ ଗୋଟେ ସେଲିବ୍ରିଟି ଆମକୁ ଯେଉଁ କୁହା ହୁଏ, ତାଙ୍କଠୁ ବଡ଼ କେହି ନାହାନ୍ତି। ଗୋଟେ ଫିଲ୍ମର ପ୍ରିମିୟର ହେଲେ ଆପଣ ଦକ୍ଷିଣ ଭାରତ ଦେଖନ୍ତୁ, ଉତ୍ତର ଭାରତ ଦେଖନ୍ତୁ, ମଧ୍ୟ ଭାରତ ଦେଖନ୍ତୁ, ଆପଣ ବିଶ୍ୱର ଯେକୌଣସି ଜାଗାକୁ ସିନେମା ଜଗତକୁ ଦେଖିଦିଅନ୍ତୁ, କିନ୍ତୁ ଯେତେବେଳେ ଜଗନ୍ନାଥ ବାହାରନ୍ତି, ସେ ଯେଉଁ ଜନସମାଗମ ନୁହେଁ, ଜନାରଣ୍ୟ ଯେଉଁ ହୁଏ, ସେ ଯେଉଁ ଢେଉଟା ଚାଲେ, ସେ ଢେଉ ମୁଁ କହିବି ଯେ କେବେ ବି ସେ ସମୁଦ୍ରରେ ସେ ଲହଡ଼ି ଉଠି ନଥିବ ଯେଉଁ ଲହଡ଼ି ବଡ଼ଦାଣ୍ଡରେ ଉଠେ।
ଖାଲି କ'ଣ ବଡ଼ଦାଣ୍ଡ, ତମେ ଦେଖ ବିଶ୍ୱ ଯୋଉଠି ବି ତମେ ଦେଖ, ରଥଯାତ୍ରା ହୁଏ, ଯୋଉଠି ପ୍ରଭୁ ବାହାରନ୍ତି, ଓହ।
ବିଶ୍ୱର ଯୋଉଠି ବି ନିଶ୍ଚିତ ଭାବରେ। ଫ୍ୟାନ୍ ଫଲୋଇଂ ଯଦି କାହାକୁ କୁହନ୍ତି, ତାଙ୍କଠୁ ବଡ଼ ଆଉ କାହାର ବି ନାହିଁ। ତ ସିଏ ଦେଖେଇ ଦେଲେ। ତାପରେ ସେଇ ଯେଉଁ ମୁଁ କହୁଛି, ଏତେ ବଡ଼ ମହାମାରୀ ପରେ ବି ସେ ସବୁ ଜିନିଷ ଆଜି କିଛି ବି ଆମ ଭିତରେ ନାହିଁ। ତ ଏଇଟା କୌଣସି ମାନେ ମୁଁ କହିବି ଯେ ଧରାପୃଷ୍ଠରେ ରହୁଥିବା କୌଣସି ମଣିଷ ଦ୍ୱାରା ତ ସମ୍ଭବ ନୁହେଁ, ଏଇଟା କେବେ ବି ହେଇପାରିନଥାନ୍ତା। ତ ପୁଣି ଥରେ ସବୁ ଜିନିଷକୁ ଆଗ ଭଳି କରିକି ଆମ ସମସ୍ତଙ୍କୁ ପୁଣି ଏକାଠି କରିକି ଆମ ସମସ୍ତଙ୍କ ଭିତରେ ସେ ଯେଉଁ ଦୂରତାଟା ବଢ଼େଇ ଦେଇଥିଲା କରୋନା, ସେ ଦୂରତାକୁ କମେଇଛନ୍ତି। ତ ସେଥିପାଇଁ ତାଙ୍କୁ କୁହାହୁଏ ଜଗତର ନାଥ ଜଗନ୍ନାଥ। ଆମେ କେବଳ ଛାର ମନୁଷ୍ୟ, ଆମ ହାତରେ କିଛି ନଥାଏ। ଆମର ସବୁ ଜିନିଷ ଯେମିତିକି କୁହା ହୁଏ, ଯେତେବେଳେ ଗୋଟେ ଯାତ୍ରାଟି ଆରମ୍ଭ କରୁ ଆମେ, ଏବେ ବିମାନରେ ସମସ୍ତେ ଯାତାୟାତ କରୁଛେ, ତ ବିମାନରେ ଆମେ ସବୁ ଜିନିଷ ଜାଣିଥାଉ, ଆମେ କେଉଁଠିକି ଯିବା, ଆମେ ଏୟାରପୋର୍ଟ ଭିତରକୁ ଗଲେ ଆମେ ଲଗେଜ୍ କେଉଁଠି ମିଳିବ, ଆମେ କେଉଁଠି ଯାଇ ବୋର୍ଡ଼ିଂ କରିବା, କେଉଁଠି ଯାଇକି ବସିବା, ଆମେ କେତେବେଳେ ଯାଇ ପହଞ୍ଚିବା। କିନ୍ତୁ ଆମେ କେବେ ବି ଜାଣିନଥାଉ ଯେ ସେ ପାଇଲଟଟି କିଏ। କିନ୍ତୁ ଭରସା ଏତିକି ଥାଏ, ବିଶ୍ୱାସ ଏତିକି ଥାଏ ଯେ ଜଣଙ୍କ ଶବ୍ଦ ଶୁଭୁଛି ଯେ ସିଏ ଆମକୁ ନେଇକି ଆମର ଜାଗାରେ ନେଇ ସେ ପହଞ୍ଚେଇ ଦେବ ସୁରକ୍ଷାର ସହିତ। ସେଇଟା କେବଳ ହେଉଛି ବିଶ୍ୱାସ ଆଉ ଭରସା। ନହେଲେ ଏତେ ଫୁଟ ଉପରେ ଆମେ ଆମ ନିଜ ଜୀବନଟାକୁ ଜଣଙ୍କ ହାତରେ ଦେଇଦେଇଛେ ଯାହାକୁ କେବେ ଦେଖିବି ନାହିଁ। ତ ଯଦି ସେ ଗୋଟେ ମଣିଷ, ଗୋଟେ ପାଇଲଟ ଉପରେ ଆମର ଏତେ ଭରସା ଅଛି, ତାହେଲେ ଭାବନ୍ତୁ ଜୀବନର ଏଇ ଯେଉଁ ବିମାନ ଅଛି ତାର ଯିଏ ପାଇଲଟ, ତ ସେ ତ କାହା ଉପରେ ଅଛନ୍ତି। ତ ଭରସା ରଖନ୍ତୁ, ସେ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ଠିକ୍ ସେ ନେଇକି ପହଞ୍ଚେଇ ଦେବେ।
ମାନେ ସତରେ ଏତେ ବଢ଼ିଆ ଲାଗୁଛି। ମୁଁ ମାନେ ଆମେ ସମସ୍ତେ କଳାକାର, ଯେଉଁମାନେ କଳାକାର ସବୁ ଡାଇଲଗ୍ କହିଲା ବେଳକୁ ଆମ ପାଖରେ ସ୍କ୍ରିପ୍ଟ ଥାଏ, ପୁରା ମନେ ରଖିକିରି ଆମେ କହୁ। କିନ୍ତୁ ଆଜି ମୁଁ ଏଠି ଦେଖୁଛି, ଯେତେବେଳେ ଆମେ ହୃଦୟରୁ କଥା କହୁ, ରାଜ ରାଜେଶକୁ ଯେତେବେଳେ ମୁଁ ଏବେ ଅନୁଭବ କରୁଥିଲି, କହୁଥିଲେ, ଶବ୍ଦ ଆପେ ଆପେ ଚାଲି ଆସୁଛି। ଆଉ ଏଥିରେ ସ୍କ୍ରିପ୍ଟ ଦରକାର ନାହିଁ, ଡାଇଲଗ୍ ମାନେ ତା ମନକୁ ସିଏ ଖଞ୍ଜିକା ଚାଲିଛନ୍ତି, ଗୋଟେ ପରେ ଗୋଟେ ଶବ୍ଦ ବାହାରି ଆସୁଛି।
ମୁଁ ଏଇଥିରୁ ଗୋଟିଏ ଅନୁଭୂତିଟେ କହିବି ଯେ ମୋର ପ୍ରଥମ ଅଡ଼ିସନ୍ ମୁଁ ତରଙ୍ଗରେ ପ୍ରସାରିତ ହେଉଥିବା ଶ୍ରୀ ଜଗନ୍ନାଥ ସିରିଏଲରେ ଦେଇଥିଲି।
ତ ବହୁତ ବର୍ଷ।
ବହୁତ ବର୍ଷ। ସେତେବେଳେ ମୁଁ ପ୍ରହ୍ଲାଦ ରୋଲ୍ ପାଇଁ ହିଁ ଆସିଥିଲି ଅଡ଼ିସନ୍ ଦେବାକୁ, ଆଉ ସେତେବେଳେ ମୁଁ କଟି ଯାଇଥିଲି। ତ କିନ୍ତୁ ସେଇ ଯେଉଁ ଜିନିଷଟି ମୁଁ ପ୍ରଥମ ଥର ପାଇଁ ଦେଖିଥିଲି ଯେ ସୁଟିଂ ସେଟ୍ କ'ଣ, ମୁଁ ପ୍ରଥମ ଥର ପାଇଁ ଦେଖିଥିଲି ସେ ଯେଉଁ ଆଖି ଆଗରେ ରହିଯାଇଥିଲା ଡିରେକ୍ଟର, ଏଇଟା ମାନେ ଏଡ଼ିଟିଂ ରୁମ୍, ଏସବୁ ଜିନିଷ କେଉଁଠି ନା କେଉଁଠି ମୋ ମନ ଭିତରୁ ମୁଁ ଆଜି ବି ତାର ସେଇ ଯେଉଁ ଗୀତଟି ଥିଲା ମୋର ବହୁତ ହି ବହୁତ ପସନ୍ଦ ମୋର ସେ ଗୀତଟି। ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ, ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ମାନେ କେତେ ଜଡ଼ିତ ତମେ ସେଇ ସମୟ ସେଇ ସିରିଏଲ ହଉ, ମାନେ ଦେଖ ସ୍ଥିତି ଦେଖ, ସେଇଠି ତମେ ରିଜେକ୍ଟ ହେଇଥିଲ। ଆଜି ଭଳି ଦିନ ବାହୁଡ଼ା ଯାତ୍ରାରେ ଆମେ ଅଳଙ୍କାର ମାନେ ତରଙ୍ଗର ହିଁ ଆଉ ଗୋଟେ ଆମେ କହିପାରିବା ଗୋଟେ ଅଙ୍ଗ, ଅଳଙ୍କାର ଟିଭି ଷ୍ଟୁଡ଼ିଓରେ ଆମେ ବସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ମାନେ ଅନୁଭୂତି ଆମେ ସମସ୍ତଙ୍କୁ କହୁଛେ, ବାଣ୍ଟୁଛେ, ଜଣଉଛେ।
ତ ଏଇଟା ଏହା ନିଶ୍ଚିତ ଭାବରେ ମୁଁ କହିବି ଜଗତର ନାଥ ଜଗନ୍ନାଥଙ୍କର ହାତ ନଥିଲେ ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା।
ସେଇ ସମୟରେ ନ ନେଇ ସେ ବୁଲେଇକି ଆଣିଲେ। ଆଗକୁ ଆହୁରି କଣ କଣ ନଥିବ କିଏ ଜାଣିଛି।
ତ ଭରସା ବିଶ୍ୱାସ ରଖନ୍ତୁ, ଯାତ୍ରା ସୁଖମୟ ହବ।
ଯାତ୍ରା ସୁଖମୟ ହବ, ବଢିଆ କହିଲେ ଆଜି। କିନ୍ତୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ରାଜ ରାଜେଶ, ଭଲରେ ରହିବ। ହଁ।
ନିଶ୍ଚିତ ଭାବେ।
ଆଉ ମୁଁ ଚାହିଁବି ଆହୁରି ଆଗାଅ, ନିଜକୁ ଆହୁରି ବାଗାଅ, ଆଉ ଆମ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଟିକେ ଯୋଗାଅ।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ ପୁଣି ଫେରିଯିବା ଶ୍ରୀକ୍ଷେତ୍ରକୁ। ସେଇଠି ଅପେକ୍ଷାରେ ରହିଛନ୍ତି ଆମର କିଛି ପ୍ରତିଷ୍ଠିତ ପ୍ରବଚକ, ଯିଏ ଆମ ସମସ୍ତଙ୍କୁ କିଛି ଜ୍ଞାନ ବାଣ୍ଟିବେ ଧାରା ବିବରଣୀ ମାଧ୍ୟମରେ। ରହିଲୁ, ଜୟ ଜଗନ୍ନାଥ।